ଗୁଜୁରାଟ ନିର୍ବାଚନର ଶୈଳୀ, ଆଚରଣ, ଉଚ୍ଚାରଣ ଏବଂ ଯେତେ ସବୁ ଘଟଣା ଏଥର ଘଟିଯାଇଛି, ସେ ଘଟଣା ଗୁଡ଼ିକ କିପରି ନିର୍ବାଚନକୁ ପ୍ରଭାବିତ କରିଛି ନା କରିନାହିଁ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ରହିଛନ୍ତି, ଆମ ସହିତ କଂଗ୍ରେସ ତରଫରୁ ରଜନୀ ମହାନ୍ତି ରହିଛନ୍ତି ଏବଂ ଆମ ସହିତ ଆମ ଆଦମୀ ପାର୍ଟି ତରଫରୁ ସଞ୍ଜୀବ ମହାନ୍ତି ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି ମୁଁ କନକ ନ୍ୟୁଜକୁ। ପ୍ରଥମେ ଯେଉଁମାନେ ଏବେ ଶାସନରେ ଅଛନ୍ତି, ତାଙ୍କଠାରୁ ମୁଁ କଥା ଆରମ୍ଭ କରିବା ପାଇଁ ଚାହିଁବି। ମ୍ୟାଡାମ ଐଶ୍ୱର୍ଯ୍ୟା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କୁଆଡ଼େ ଗୁଜୁରାଟ ଯାଇଥିଲେ ବୋଲି ମୁଁ ଶୁଣିଲି। କଣ ଦେଖିଲେ? ସମସ୍ତେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେମିତି ଆଗରୁ ଭଲ ପାଉଥିଲେ, ଏବେ ଭଲ ପାଉଛନ୍ତି ନା ଟିକେ ଫିକା ପଡିଛି ଗୁଜୁରାଟରେ କିଛି?
ଦେଖନ୍ତୁ, ମୁଁ ଯୋଉ ଗୁଜୁରାଟ ନିର୍ବାଚନରେ ଗୁଜୁରାଟରେ ଥିଲି, ସୁରତ ଦାୟିତ୍ୱରେ ଥିଲି, ସୁରତ ମହିଳା ମୋର୍ଚ୍ଚା ଦାୟିତ୍ୱରେ ଥିଲି। 27 ତାରିଖ ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସୁରତରେ ଗୋଟେ ରୋଡ ଶୋ ହେଇଥିଲା, ସେଇଟା ମଧ୍ୟ ଦେଖିଲି। ସେଇଥିରେ ମାନେ ସୋରିଷ ଦାନା ପକେଇବାକୁ ଜାଗା ନଥିଲା। ଏତେ ବେଶୀ ପପୁଲାରିଟି, ଏତେ ବେଶୀ ଲୋକମାନଙ୍କର ତାଙ୍କ ପ୍ରତି ସ୍ନେହ ଆଉ ଶ୍ରଦ୍ଧା ଦେଖିକି ମୁଁ ପ୍ରଥମ ଥରିକ ଦେଖିଲି କି ତାଙ୍କ ରାଜ୍ୟରେ ତାଙ୍କୁ କିଭଳି ଭାବରେ ଲୋକ ଭଲ ପାଉଛନ୍ତି। ଯୋଉ ସାଧାରଣ ଲୋକମାନଙ୍କଠୁ ନେଇକି ବଡ ଲୋକ ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ସହିତ ଚର୍ଚ୍ଚା କରିବାକୁ ମତେ ସୁଯୋଗ ମିଳିଥିଲା। ଯୋଉମାନେ ବିଭିନ୍ନ ଜାଗାରୁ ଭାରତର ଆସିଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲି। ଆଉ ସମସ୍ତଙ୍କ ମଝିରେ ମୁଁ ଦେଖିଲି କି ଆମର ପ୍ରଧାନମନ୍ତ୍ରୀ କୁ ସମସ୍ତେ କୋଉ ରେଟରେ ଭଲ ପାଆନ୍ତି, କେତେ ବେଶୀ ଭଲ ପାଆନ୍ତି, ତାଙ୍କ ପ୍ରତି କେତେ ଆସ୍ଥା ଆଉ ତାଙ୍କ ପ୍ରତି କେତେ ବିଶ୍ୱାସ ରହିଯାଇଛି, ମୁଁ ନିଜ ଆଖିରୁ ଦେଖିକି ଆସିଲି।
ଭଲ ପାଇବା ବଢିଛି, କମିଛି ନା କନଷ୍ଟାଣ୍ଟ ରହିଛି?
ଭଲ ପାଇବା ଯାହା ଥିଲା ଆହୁରି ବଢିଛି।
ଆଜ୍ଞା, ଭଲ ପାଇବା ବଢିଛି। ରଜନୀ ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଭଲ ପାଇବା ଗୁଜୁରାଟରେ ଆହୁରି ବଢିଛି। କଂଗ୍ରେସର ସ୍ଥିତି କଣ ରହିଛି? ଆପଣ ଯଦି ଗୁଜୁରାଟର କଥା କହିବେ, ଆପଣ ଟିକେ ବେଶୀ ଏଥର ଗୁଜୁରାଟ ପାଇଁ ଲାଗିନଥିଲେ ବୋଧ ହୁଏ।
ଆପଣଙ୍କର ଚିନ୍ତାଧାରାଟା ଭୁଲ।
ଆଜ୍ଞା, ନାଇଁ, ମୋ ଚିନ୍ତାଧାରା ନୁହେଁ।
ଲାଗିବାଟା ଆପଣଙ୍କ କନକ ଟିଭି ସ୍କ୍ରିନରେ ଲାଗିନଥିଲୁ, ମାନେ ଆମେ ଲାଗିନଥିଲୁ। କିନ୍ତୁ ଭୋଟର ମାନଙ୍କ ପାଖକୁ ଯିବା ପାଇଁ ହେଲେ କୌଣସି କ୍ୟାମେରା ନେବାକୁ ପଡିବ ନାହିଁ। ଯେମିତି ନରେନ୍ଦ୍ର ମୋଦି ଯେମିତି ନିଜ ମାଙ୍କୁ ଦେଖା କରିବାକୁ କୋଉ ପୋଜରେ ଜୁହାର କଲା ବେଳକୁ କ୍ୟାମେରାମ୍ୟାନଟା ଠିକ ଅଛି କି ନାହିଁ ଦେଖିକିରି ମା ହାତରୁ ଖାଇବେ।
ଆପଣ ମାନେ କ୍ୟାମେରା ନଉନଥିଲେ ତାହେଲେ? ଓକେ, ଠିକ ଅଛି, ଆମେ କଂଗ୍ରେସ କଥା କଥା ହେବା।
ଟିକେ ଶୁଣନ୍ତୁ, ଆପଣ ଭାରି ବ୍ୟସ୍ତ ହୋଇ ପଡ଼ିଲେ। ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ବହୁତ ବେଶୀ ଗୁଜୁରାଟରେ ଅଛି କହୁଥିଲେ ତାଙ୍କ ପ୍ରବକ୍ତା। ଆମେ ସେଥିରେ କୌଣସି ପ୍ରକାର ପ୍ରତିବାଦ ବା କୌଣସି ପ୍ରକାର ବିବାଦ ସୃଷ୍ଟି କରିବା ପାଇଁ ଚାହୁଁନି। ତ ଆପଣଙ୍କ ସ୍କ୍ରିନରେ କିଛି ସମୟ ପୂର୍ବରୁ ଗୋଟେ ଯୋଉଟା କିଛି ଡେଟା ଦେଖାଉଥିଲେ, 2017ରେ ସେମାନେ 99ଟି ସିଟ୍ ପାଇଥିଲେ ଏବଂ ଆମେ ପାଇଥିଲୁ 77ଟି ସିଟ୍। ନରେନ୍ଦ୍ର ମୋଦି 2001 ମସିହା ମାର୍ଚ୍ଚ ମାସରେ ସେଠି ମୁଖ୍ୟମନ୍ତ୍ରୀ ହେଲେ। ମୁଁ ଟିକେ କହିବା ପାଇଁ ଚାହୁଁଛି, 2002ରେ ଗୋଧ୍ରା ଇନସିଡେଣ୍ଟ ଯୋଗୁଁ 127ଟି ସିଟ୍ ପାଇଲେ ମୋଦି ସମାନ ପ୍ରଧାନମନ୍ତ୍ରୀ, ଆଜି ଯେ ପ୍ରଧାନମନ୍ତ୍ରୀ ସେଠି ମୁଖ୍ୟମନ୍ତ୍ରୀ। 2007ରେ କିନ୍ତୁ 117 ପାଇଲେ, 2012ରେ 115 ପାଇଲେ, 2017ରେ 99 ପାଇଲେ। ପ୍ରଧାନମନ୍ତ୍ରୀ ଯିଏ ପୂର୍ବରୁ ସିଏ ମୁଖ୍ୟମନ୍ତ୍ରୀ ଥିଲେ। ଏତେ ପପୁଲାର, ଭୋଟ ଯାଉଛି କୁଆଡେ? 127ଟା ତ 129 ହବା କଥା, 132 ହବା କଥା, 140 ହବା କଥା। ପପୁଲାରିଟି ଏତେ ସୋରିଷ ପକେଇବା ପାଇଁ ଜାଗା ନାହିଁ। ଇଏ କାନି ପାତି ଥିଲେ ସବୁ ତାଙ୍କ କାନିରେ ପଡିଛି, ଆଉ ସିଏ ଆଣିଛନ୍ତି ଭୁବନେଶ୍ୱରକୁ, ବିଞ୍ଚିବେ ବୋଧେ କନକ ପରିସରରେ। ଏତିକି କଥା। କିନ୍ତୁ କଥା ହେଲା, ଏଇ ତଥ୍ୟକୁ ନେଇକି ଆପଣ ଏବେ ଯାହା ବୁଝିବେ।
ଆପଣ କଂଗ୍ରେସ କଥା ନ କହି ଭାରତୀୟ ଜନତା ପାର୍ଟି ଅଧିକା କଥା କହୁଛନ୍ତି।
ଏବେ ଆସନ୍ତୁ, ଏବେ ଆସନ୍ତୁ।
କଂଗ୍ରେସ କଥା ଟିକେ କୁହନ୍ତୁ ଆମକୁ।
ଏବେ କଂଗ୍ରେସ 1990 ମସିହା ପରେ କଂଗ୍ରେସ ସେଠି ଆଉ ଶାସନ କରିପାରିନି, ସତ୍ୟ। 1998 ମସିହାରେ ଆମର ସେଠି 45ଟି ସିଟ୍ ଥିଲା, କିନ୍ତୁ ଆମେ 95ରେ 45 ଥିଲା, 98ରେ ଆମର 53 ସିଟ୍ ହେଲା। 2002ରେ ଦୁଇଟି ସିଟ୍ କମିଲା, କିନ୍ତୁ ଭୋଟ ପରସେଣ୍ଟେଜ ବଢିଲା। ପୂର୍ବରୁ ଥିଲା 34.85, ବଢିକି ହେଲା 39.3। କିନ୍ତୁ ସିଟ୍ କମିଲା ଦୁଇଟା। ଭୋଟ ବଢିଲା ସତ, କିନ୍ତୁ ସିଟ୍ କମିଗଲା। 2007ରେ ଆମକୁ ଅଧିକ ସିଟ୍ ମିଳିଲା।
ରଜନୀ ବାବୁ, ଟିକେ 2022 ର କଥା କୁହନ୍ତୁ। ମୁଁ ଧୈର୍ଯ୍ୟ ହରା ହେଉନାହିଁ।
2022ରେ
ଆମେ ଟିଭିରେ ବସିଛୁ, ଆମେ ଟିକେ ବ୍ରିଫଲି ସମସ୍ତଙ୍କ ପାଖକୁ ଯିବା ନା ରଜନୀ ବାବୁ? ଯିବା।
ଠିକ ଅଛି, ଠିକ ଅଛି।
ଆପଣ କୁହନ୍ତୁ।
2022ରେ ଦେଖନ୍ତୁ, ଦୁଇଟି ବଡ ଗୁରୁତ୍ୱପୂର୍ଣ୍ଣ କଥା। ଯୋଉ ହାରରେ ଭାରତୀୟ ଜନତା ପାର୍ଟିର ଦେଖିଲେ ଆପଣ, 1998 ମସିହା ପାଖରୁ କମି କମି ଚାଲିଛି। ଯେତେବେଳେ ଭୋଟିଂ କମୁଛି, ବିଜେପିର ସିଟ୍ କମି କମି ଚାଲିଛି। ଏଥର ମଧ୍ୟ ଭୋଟିଂ ଗତ ତୁଳନାରେ 5% କମ ଅଛି। ଆପଣ ଦେଖିବେ, ଆମେ ଆଶା କରୁଥିଲୁ ଆପ୍ ଏକ ସେଠି ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ, କିନ୍ତୁ ପ୍ରଥମ ଫେଜରେ ଯୋଉ ଆପଣ ସୌରାଷ୍ଟ୍ର କଚ୍ଛ ରିଜିଅନ ଯୋଉ 89ଟି ସିଟ୍ର ନିର୍ବାଚନ ହେଇଛି, ସେଠି ଆପ୍ର ସେମିତି କିଛି ସ୍ଥିତି
ଆପଣ କଂଗ୍ରେସର ସ୍ଥିତି କହୁନାହାନ୍ତି, ମୁଁ ଆପ୍ ଆଉ ଭାରତୀୟ ଜନତା ପାର୍ଟି ଆଗକୁ ବହୁତ ଆଲୋଚନା କରିବା।
ଆମେ ଆଶା କରୁଛୁ 89ଟି ସିଟ୍ରୁ ପାଖାପାଖି 45ଟି
ଆପଣଙ୍କ ସଂଖ୍ୟା 77ରୁ ବଢିବ ନା ବଢିବନି?
ଆମେ ଆଶା କରୁଛୁ ଏଥର ଆମେ ସଂଖ୍ୟା ଗରିଷ୍ଠତା ଆଡ଼କୁ ଆଗେଇ ଯିବୁ।
ଠିକ ଅଛି, ଆପଣ ସଂଖ୍ୟା ଗରିଷ୍ଠତା ଆଡ଼କୁ ଆଗେଇ ଯିବେ। ଆମ ଆଦମୀ ପାର୍ଟିର ଯୋଉ ନେତା ଜଣଙ୍କ ଅଛନ୍ତି, ତାଙ୍କର କଥା ଅଧିକ ଗୁରୁତ୍ୱ ରଖୁଛି। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ସଞ୍ଜୀବ ବାବୁ ଆମେ ଆମ ଆଦମୀ ପାର୍ଟିର କଥା କହୁଛୁ, କୋଉ ସ୍ଥିତିରେ ଆପଣ ଦେଖୁଛନ୍ତି? ଆପଣ ସିଲଭର ଆଉ ବ୍ରୋଞ୍ଜ ମେଡାଲ ପାଇଁ ସେଠି ଯୁଦ୍ଧ କରୁଛନ୍ତି ନା ଗୋଲ୍ଡ ମେଡାଲ ଆଡ଼କୁ ଯାଉଛନ୍ତି?
ଆମ ଆଦମୀ ପାର୍ଟି କୌଣସି ମେଡାଲରେ ବିଶ୍ୱାସ କରେ ନାହିଁ। ଆମ ଆଦମୀ ପାର୍ଟି ସବୁବେଳେ ଲୋକମାନଙ୍କ ସହିତ ଅଛି ଓ ଲୋକମାନଙ୍କର କାମକୁ ନେଇକି ହିଁ ଆମେ ହେଲା ଚର୍ଚ୍ଚାକୁ ଆସିଥିଲୁ। କାରଣ ଆମର ମାନେ ଯୋଉ ଜନ୍ମ ହେଇଛି ଆମେ ଆନ୍ଦୋଳନର ସୃଷ୍ଟି। ଆଉ ଗୁଜୁରାଟ ନିର୍ବାଚନରେ ଆମ ଆଦମୀ ପାର୍ଟିକୁ ଯେତେ ପ୍ରକାର ଚେଷ୍ଟା କରାଗଲା ଯେ ହେଲା ୟାକୁ ଏଇ ଯୋଉ ମୁକାବିଲା ଅଛି ୟାକୁ ହେଲା ତ୍ରିକୋଣୀୟ ନ କରିବା ପାଇଁକା କଂଗ୍ରେସ ତରଫରୁ ହୁଏ କିମ୍ବା ବିଜେପି ତରଫରୁ ହୁଏ, କିନ୍ତୁ ଆପ୍ କୁ ଲୋକ ନିଜେ ହିଁ ପସନ୍ଦ କରିକି ବର୍ତ୍ତମାନ ଏଇ ମୁକାବିଲାକୁ ତ୍ରିକୋଣୀୟ କରିନେଇଛନ୍ତି।
ଆପଣ କେମିତି ଜାଣୁଛନ୍ତି ଯେ ଆପଣଙ୍କୁ ବହୁତ ପସନ୍ଦ କରାଯାଉଛି ବୋଲି?
ଆପଣ ନିଜେ ଦେଖନ୍ତୁ, କାରଣ ଲୋକମାନେ ସେଠି ଯୋଉ ବିଜେପିର ଯୋଉ ଶାସନ ଆଜିକି ଅନେକ ଦିନ ହେଲାଣି ରହିଲାଣି, ଦୀର୍ଘ 27 ବର୍ଷ ହେଇଗଲା ସେମାନେ ଅଛନ୍ତି। ତାଙ୍କର ସିଟ୍, ରଜନୀ ବାବୁ କହିଲା ଭଳିଆ, ତାଙ୍କର ସିଟ୍ ବର୍ତ୍ତମାନ ପାଇଁ କମି କମି ଚାଲିଛି। କଂଗ୍ରେସକୁ ଲୋକ ଆଉ ବିଶ୍ୱାସ କରିପାରୁନାହାନ୍ତି। ଏହା ନିରାଟ ନିରାଟ ସତ୍ୟ। ଆମେ ସର୍ବଭାରତୀୟ ସ୍ତରରେ ଦେଖି ଦେଖି ଆସୁଛୁ। ବିଗତ ଦିନରେ ଗୁଜୁରାଟରେ ଯୋଉ କଂଗ୍ରେସ ଲିଡର ମାନେ ଥିଲେ, ଯେ ଯୋଉମାନେ 77 ସିଟ୍ ପାଇଁକା ପହଞ୍ଚେଇଥିଲେ, ଯୋଉ ପାଟିଦାର ଆନ୍ଦୋଳନରେ ଥିଲେ, ଆଜି ସେ ନେତାମାନେ ସମସ୍ତେ ବିଜେପିରେ। ତେଣୁକରି କଂଗ୍ରେସ ଉପରେ ଲୋକଙ୍କର କୌଣସି ପ୍ରକାର ବି ଆସ୍ଥା ଆଉ ନାହିଁ।
ଆଜ୍ଞା ସଞ୍ଜୀବ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆପଣଙ୍କର ଯିଏ ସର୍ବୋଚ୍ଚ ନେତା ରହିଛନ୍ତି ସେ କାଗଜରେ ଲେଖିବା ପାଇଁ ବହୁତ ଭଲ ପାଆନ୍ତି। ସେ ଅନେକ ଜାତୀୟ ଗଣମାଧ୍ୟମରେ କାଗଜରେ ଲେଖି ଦିଅନ୍ତି ଏବଂ ପଞ୍ଜାବ କଥା ସତ ହେଇଗଲା। ଏଥର ବି କାଗଜରେ ସେ ଅନେକ କିଛି କଥା ଲେଖିଛନ୍ତି। ଆପଣ ଆପଣଙ୍କର ସିଟ୍ ସଂଖ୍ୟା ଆକଳନ କରିଛନ୍ତି କି ଗୁଜୁରାଟରେ କେତେ ସିଟ୍ ପାଇବେ?
ଆମ ନେତା ଯାହା କୁହନ୍ତି ତା ଲେଖନ୍ତି। ତାର ପୂର୍ବରୁ ଏହାର ପ୍ରମାଣ ରହିଛି। ତ ସେଥିପାଇଁକା ସିଏ ହିଁ ନିଜେ ହିଁ କହିଥିଲେ ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଗୁଜୁରାଟରେ ସରକାର ଗଢିବ। ସରକାର ଗଢିବା ପାଇଁକା ଯୋଉ 92 ସିଟ୍ ର ଯୋଉ ଆବଶ୍ୟକତା ରହିଛି, ତାହା ଆମେ ନିହାତି ଭାବରେ ପୂରଣ କରିବୁ।
ଆପଣ ଏଥର ତାହେଲେ ସରକାର ଗଢୁଛନ୍ତି?
ନିଶ୍ଚିତ।
ଆଜ୍ଞା ଐଶ୍ୱର୍ଯ୍ୟା ମ୍ୟାଡାମ, ଭାରତୀୟ ଜନତା ପାର୍ଟିର ଗଡ଼ରେ ଆମ ଆଦମୀ ପାର୍ଟି ଆଜି ଯୁକ୍ତି କରି କହୁଛି ଯେ ଆମେ ସରକାର ଗଢିବା ପାଇଁ ଯାଉଛୁ।
ଅଭିନବ ବାବୁ, ସରକାରଟା ମାନେ ସ୍ୱପ୍ନ ଦେଖିବା କାହାକୁ ମାନସ ବାବୁ, ସରି।
କ୍ଷମା କରିବେ ମ୍ୟାଡାମ, ମୋ ମାନସ।
ଗୋଟେ ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, ସ୍ୱପ୍ନ ଦେଖିପାରିବେ, ଗଣତନ୍ତ୍ରରେ ସ୍ୱପ୍ନ ଦେଖିବା ଉଚିତ ମଧ୍ୟ। କିନ୍ତୁ ମୁଁ ଯାହା ଦେଖିଲି ଆମ ଆଦମୀ ପାର୍ଟିକୁ, ଯେତେବେଳେ ତାଙ୍କ ପାଖରେ ଯାଇକି ଗୁଜରାତି ଲୋକମାନଙ୍କ ପାଖକୁ ଯାଇଥିଲି, ଗୁଜରାଟରେ ଦେଖିଲି ଆମ ଆଦମୀ ପାର୍ଟିର ଏକ୍ଜିଷ୍ଟେନ୍ସ ମୁଁ କୋଉଠି ଦେଖିପାରିଲି ନାହିଁ। ମ୍ୟୁନିସିପାଲିଟିରେ କିଛିଟା ଭଲ କରିଥିଲେ, କିନ୍ତୁ ମ୍ୟୁନିସିପାଲିଟିରେ ଯୋଉ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ଜିତିଲେ, ସେମାନେ ବହୁତ ଜାଗାରେ ତାଙ୍କ ଦଳ ଛାଡିକି ବାହାରକୁ ପଳେଇଲେଣି। କିଛି ବିଜେପିରେ ମିଶିଛନ୍ତି, କିଛି ଆଉ କୋଉ ଦଳରେ ମିଶିଛନ୍ତି। ସୋ ଆମ ଆଦମୀ ପାର୍ଟି ଯୋଉଟା କ୍ଲେମ କରୁଛନ୍ତି କି ଆମେ ବହୁତ ବେଶୀ କିଛି କରିବୁ, ସେଇଟା ସତ୍ୟ ନୁହେଁ।
ଐଶ୍ୱର୍ଯ୍ୟା ମ୍ୟାଡାମ, ଯଦି ଆପଣ existence ଦେଖିପାରିଲେନି-
ନା, ଗୋଟେ ମିନିଟ, ଏଇଟା ପୁରା ସରିନି। ଯେତେବେଳେ ତାଙ୍କର ନେତା ଅରବିନ୍ଦ କେଜରିୱାଲ କହିଲେ ଗୁଜୁରାଟରେ ମୁଁ ଫ୍ରିରେ ଇଲେକ୍ଟ୍ରିସିଟି ଦେଇଦେବି, ଗୋଟେ ଜନସଭାରେ କହୁଥିଲେ, ସେଇଠି ଗୁଜୁରାଟୀ ମାନେ ହାତ ଟେକିକି କହିଲେ ଆମକୁ ଫ୍ରିରେ ଦରକାର ନାହିଁ, ଫ୍ରିରେ ଆମେ କାହିଁ ଜିନିଷ ନେବୁ, କାହିଁ ଇଲେକ୍ଟ୍ରିସିଟି ନେବୁ ଆପଣଙ୍କଠୁ? ତ ସିଏ ଯୋଉ ଗୋଟେ ଝାଂସା ଦେଇକି ଗୋଟେ ମଡେଲ କହୁଛନ୍ତି, ଯୋଉଟା କି ସିଏ କେବେ କରିପାରୁନାହାନ୍ତି, ତାଙ୍କର ଆପ୍ ମଡେଲ ଯୋଉଟା କି ଆଉ କୋଉଠି ନାହିଁ, ସେଇଟା ସେମାନେ ଯୋଉଟା କହୁଛନ୍ତି ଗୁଜୁରାଟରେ ସେଇଟା ନିଶ୍ଚିତ ଚାଲିବାର କୌଣସି ସମ୍ଭାବନା ନାହିଁ।
ନାଇଁ, ଐଶ୍ୱର୍ଯ୍ୟା ମ୍ୟାଡାମ, ମୋର ପ୍ରଶ୍ନ ନାଇଁ, ମୁଁ ଆପଣଙ୍କୁ ହିଁ ପ୍ରଶ୍ନ ପଚାରୁଛି। ଐଶ୍ୱର୍ଯ୍ୟା ମ୍ୟାଡାମ, ମୋର ପ୍ରଶ୍ନ ହେଉଛି ଯେ ଯଦି କୌଣସି ଏକ୍ଜିଷ୍ଟେନ୍ସ ଆପଣ ଆମ ଆଦମୀ ପାର୍ଟିର ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ ଏତେ ଆକ୍ରାମକ କଣ ପାଇଁ ଆମ ଆଦମୀ ପାର୍ଟି ପ୍ରତି? ଏତେ ଗୁଡାଏ ପ୍ରେସ କନଫରେନ୍ସ, ଆମ ଆଦମୀ ପାର୍ଟି ଗୋଟେ ଦୁଇଟି ରିଜନାଲ ପାର୍ଟି କେବଳ ଦିଲ୍ଲୀ ଆଉ ପଞ୍ଜାବରେ ଜିତିଛି। ଏଥର ଭାରତୀୟ ଜନତା ପାର୍ଟି ଯୋଉ ପ୍ରେସ କନଫରେନ୍ସ ଗୁଡିକ ଆମ ଆଦମୀ ପାର୍ଟି ପ୍ରତି କରିଥିଲା, ଲାଗୁଥିଲା ଯେମିତି ଗୋଟେ ବଡ ଟକ୍କର ହଉଛି ଆମ ଆଦମୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ।
ଦେଖନ୍ତୁ, ଭାରତର ଯୋଉଟା ପ୍ରଗତି ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ତା ପ୍ରତି ଉତ୍ସାହିତ ଆଉ ତା ପ୍ରତି ଡେଡିକେଟେଡ ମଧ୍ୟ।
କୌଣସି ଲୋକ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିବେ କି ଟେରରିଜିମ ଆଡକୁ ଯିବେ କିମ୍ବା ଆଉ କିଛି ଯୋଉଟା କାମ କରିବେ ଯୋଉଟା କି ଦେଶ ପକ୍ଷରେ ଭଲ ନୁହେଁ, ତାର ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିବ।
କିଏ ଟେରରିଜିମ କଲା ମ୍ୟାଡାମ?
ସରକାରରେ ଥାଇକି କରିବ, ସରକାରରୁ ବାହାର କରିବ।
ମ୍ୟାଡାମ, କିଏ ଟେରରିଜିମ କଲା?
କାହିଁକି ଯେତେବେଳେ ପଞ୍ଜାବ ଇଲେକ୍ସନ ହଉଥିଲା, ତାଙ୍କ ସପୋର୍ଟରେ କିଏ ଆସିଥିଲେ? ଖାଲିସ୍ତାନୀ ମୁଭମେଣ୍ଟର ଲୋକମାନେ ଆସିଥିଲେ। ସେଟା ସିଏ ମନା କରିଦେଇ ପାରିବେ କି? ତାହେଲେ ସେମାନେ କଣ ଟେରରିଜିମକୁ ପ୍ରମୋଟ କରୁନାହାନ୍ତି?
ଆମ ଆଦମୀ ପାର୍ଟି ଟେରରିଜିମକୁ ପ୍ରମୋଟ କରୁଛି?
ହଁ, ଅନେକ ଅଂଶରେ ଦେଖାଯାଉଛି।
ସଞ୍ଜୀବ ବାବୁ, ଉତ୍ତର ରଖନ୍ତୁ ୟାର। ନାଇଁ, ଉତ୍ତର ରଖନ୍ତୁ ୟାର।
ପ୍ରମୋଟ କରୁଛି। ଗୁଜୁରାଟରେ ଥିବା ନରେନ୍ଦ୍ର ମୋଦି ସରକାର ଅଡାନୀ ପୋର୍ଟରେ ହେଲା ହିରୋଇନ ଜବତ ହଉଛି, ତାକୁ ସମର୍ଥନ କରୁଛି। ବା କି କଥା!
ଯୋଉଟା ଆପଣ
ମାନେ ଯଦି ପଞ୍ଜାବରେ ଯଦି ଖାଲିସ୍ତାନୀ ମାନେ ଯଦି ସପୋର୍ଟ କରିଥାନ୍ତେ, ତାହେଲେ ତ ପଞ୍ଜାବର ଲୋକ ନିହାତି ଭାବରେ ଆମ ଆଦମୀ ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଦେଇଥାନ୍ତେ। ଆପଣଙ୍କର ସେଠି ସ୍ଥିତି ନାହିଁ ମ୍ୟାଡାମ।
କୋଉଠି ସ୍ଥିତି ନାହିଁ ଆମର?
ପଞ୍ଜାବରେ ଆପଣଙ୍କର ସ୍ଥିତି ନାହିଁ। ଆପଣ ତେଣୁକରି ପଞ୍ଜାବ ଉପରେ ଯୁକ୍ତି ନ କରି ବରଂ ଗୁଜୁରାଟ ମଡେଲରେ କୁହନ୍ତୁ।
ନା, ଗୁଜୁରାଟ ମଡେଲରେ ନୁହେଁ, ଯୋଉଟା ସତ କଥା ସେଇଟା ଯୋଉ ସତ କଥାଟା କହୁଛି ଯେ ଆପଣଙ୍କର ଯେତେବେଳେ ପଞ୍ଜାବ ଇଲେକ୍ସନ ହେଲା, ସେତେବେଳେ ବହୁତ ପରିମାଣରେ ଖାଲିସ୍ତାନୀ ସପୋର୍ଟର
ମୋର ତ ସିଧା ପ୍ରଶ୍ନ ମୋର ସିଧା ପ୍ରଶ୍ନ। ମ୍ୟାଡାମ, ଆପଣଙ୍କ ହାତରେ ଗୃହ ବିଭାଗ ଅଛି। ମ୍ୟାଡାମ, ଆପଣଙ୍କ ହାତରେ ଗୃହ ବିଭାଗ ଅଛି।
ସୋସିଆଲ ମିଡିଆରେ ବି ବାହାର ଦେଶରେ ବି ଦେଖାଗଲା।
ଆପଣ ବନ୍ଦ କରିଦେଲେନି।
ଆମ ଆଦମୀ ପାର୍ଟି ଅନେକାଂଶରେ ଅନେକ ଟେରୋରିଜିମକୁ ବି ସପୋର୍ଟ କରୁଛି।
ଠିକ ଅଛି, ଆମେ ଟେରୋରିଜିମକୁ ସାଥ ଦେଲୁ। ଆପଣଙ୍କର ନିଜେ ଗୃହମନ୍ତ୍ରୀ, ଆପଣଙ୍କର ପ୍ରଧାନମନ୍ତ୍ରୀ, ଆପଣଙ୍କର ଆପଣ ଆମକୁ ଜେଲରେ ପୁରେଇ
ସେଇଥିପାଇଁ ଆମେ ତ ପ୍ରତିବାଦ କରୁଛୁ।
ଆପଣ ମାନେ ପ୍ରତିବାଦ
ଅସୁବିଧା କଣ ଅଛି?
ଆପଣଙ୍କୁ ପ୍ରତିବାଦ କରୁଛୁ।
ଠିକ ଅଛି। ଠିକ ଅଛି। ମୁଁ ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କ ଠାରୁ ହିଁ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି, କାରଣ ରଜନୀ ବାବୁ ଅନେକ ଗୁଡ଼ିଏ କଥା କହିଲେ, ଯୋଉ ସମୟରେ କହିଲେ ଯେ ଆପଣଙ୍କର ସିଟ୍ ଟିକେ କମି କମି ଯାଉଛି, ଯୋଉ ସମୟରେ କି ଆପଣଙ୍କ ସିଟ୍ ବହୁତ ବଢିବା କଥା। ସେ ଉତ୍ତର ବି ଆପଣ ରଖନ୍ତୁ ରଜନୀ ବାବୁଙ୍କର।
ରଜନୀ ବାବୁଙ୍କ କଥା ହଉଛି କଣ, ଡେମୋକ୍ରେସିରେ 100% 100, ମାନେ ଯଦି ସମ୍ପୂର୍ଣ୍ଣ ସିଟ୍ ଆମେ ପାଇଗଲେ ସେ ଭାବିବେ କି ଭାରତୀୟ ଜନତା ପାର୍ଟି ଏଇଠି ସକ୍ସେସଫୁଲ ଆଉ ଡେଭଲପ କରୁଛି ଆଉ ଲୋକମାନେ ଭଲ ପାଉଛନ୍ତି? କେବେ ଗଣତନ୍ତ୍ରରେ 100% ରେଜଲ୍ଟ କୋଉଠି ହେଇଛି? ଆଉ ଯୋଉଠି ହେଇଛି ସେଟା ଗଣତନ୍ତ୍ର ନୁହେଁ, ସେଟା ଡିକ୍ଟେଟରସିପ। ସୋ ସବୁଠି ଅଛି କି ନା, ରଜନୀ ବାବୁ, ମୁଁ କହିସାରେ ତାପରେ
ଟିକେ ଟିକେ ଟିକେ।
କୁହନ୍ତୁ। କୁହନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ।
ଆପଣ କହିବେ। ସୋ ସେଇଥିପାଇଁ କି ତାଙ୍କର ଯୋଉ ଆଙ୍କଳନ କରୁଛନ୍ତି, 27 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ସରକାର ଅଛି, ପପୁଲାର ସରକାର ଅଛି, ଆଉ 2022ରେ ଯୋଉ ନିର୍ବାଚନ ହଉଛି ସେଇଥିରେ ମଧ୍ୟ ବହୁ ମାତ୍ରାରେ ବିପୁଳ ଭୋଟ ନେଇକି ଭାରତୀୟ ଜନତା ପାର୍ଟି ସରକାର ଗଢିବ। ତାପରେ ଯୋଉ ଲୋକମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟିର ସେଠି ପପୁଲାରିଟି ନାହିଁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପପୁଲାରିଟି ନାହିଁ, ତାର ନିର୍ଣ୍ଣୟ ଲୋକମାନେ ହିଁ ତାଙ୍କୁ ଦେବେ।
ରଜନୀ ବାବୁ, ଉତ୍ତର ରଖନ୍ତୁ।
ସେଥିରେ ମୋର କିଛି କହିବାର ନାହିଁ।
ମୁଁ ପ୍ରଥମ କଥା ଏଇ ଯୋଉ ବାଦ ବିବାଦ ଭିତରେ ପଶିବା ପାଇଁ ଚାହୁଁନି।
ନାଇଁ,
ଶୁଣନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ, ମୁଁ କଣ ତଥ୍ୟ ରଖିଛି, ଆପଣ ଆଉ ଥରେ ଶୁଣନ୍ତୁ। ମୁଁ କେବେ କହିନାହିଁ ଆପଣ 100% ପାଆନ୍ତୁ ବୋଲି, କିନ୍ତୁ ଆପଣ 2014 ନୁହେଁ, ତା ପୂର୍ବରୁ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ। ଆପଣ 2012ରୁ କଂଗ୍ରେସ ମୁକ୍ତ ଭାରତ ଚେଷ୍ଟା କରିଛନ୍ତି, ସବକା ସାଥ ସବକା ବିକାଶ କଥା କହିଛନ୍ତି। କଣ ହେଲା? ଆପଣ ଗୁଜୁରାଟରୁ ଜନ୍ମ ହେଇଛନ୍ତି, ସେଠି ଚା ବିକୁଥିଲେ ବୋଲି ନିଜେ କାନ୍ଦି କହୁଥିଲେ, ବହୁତ ଗରିବ ପରିବାରରୁ ହେଇଛନ୍ତି। ଆପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆପଣ ଆସିବା ପରେ ଭାରତବର୍ଷର ନାଁଟା ବିଶ୍ୱ ମ୍ୟାପରେ ରହିଲା, ନହେଲେ ଲିଭି ଯାଇଥିଲା। ୟା ପରେ ଆପଣଙ୍କୁ 2017ରେ ଯୋଉ ନିର୍ବାଚନ ହେଲା, ଶୁଣନ୍ତୁ ଆଜ୍ଞା, 2012ରେ ଆଉ 2014ରେ ଆପଣ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଏବଂ ପ୍ରଧାନମନ୍ତ୍ରୀ ହେଲେ। 2017ରେ ଆପଣ ପାଉଛନ୍ତି 99 ସିଟ୍, କିନ୍ତୁ 2012ରେ ପାଇଥିଲେ ଆପଣ 115 ସିଟ୍।
ରଜନୀ ବାବୁ, ଭାରତୀୟ ଜନତା ପାର୍ଟି କେତେଟା ସିଟ୍ ପାଇଲା ଆପଣ ବେଶୀ ଚିନ୍ତା କରୁଛନ୍ତି କି?
ଏବଂ ଯଦି ନାଇଁ, ଟିକେ। ମୁଁ ସେଇ କଥାରେ ନାହିଁ। ମୁଁ ସେଇ ଦୃଷ୍ଟିକୋଣ ଗୋଟେ ସାଙ୍କେତିକ, ଗୋଟେ ଷ୍ଟାଟିଷ୍ଟିକାଲ ଡେଟା ନେଇକି କହିଥିଲି ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଭାବ ବା ଯୋଉ ମିଛ ପ୍ରଚାର ଗୁଡ଼ିକ, ଯୋଉ ଗୁଜୁରାଟ ମଡେଲକୁ ଗୁଜୁରାଟ ଲୋକ ସମ୍ପୂର୍ଣ୍ଣ ଭାବେ ବୁଝୁଛନ୍ତି। ଆପଣ ମାନସ ବାବୁ ପ୍ରଥମେ ଉପକ୍ରମ ପଢିଲା ବେଳେ କହୁଥିଲେ ଗୁଜୁରାଟ ମଡେଲ କଥା। ଗୋଟେ ଷ୍ଟେଟର ଇକୋନୋମି ତାର କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ବହୁ ମାତ୍ରାରେ ନିର୍ଭର କରେ, କାରଣ ଆପଣ ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେନି, ତାହେଲେ ଆସେଟ୍ସ କ୍ରିଏସନ ହବନି। ଶୁଣନ୍ତୁ, 2018-19ରେ ଗୁଜୁରାଟ ମଡେଲଟା ଯୋଉଟା ସାରା ଭାରତବର୍ଷକୁ ବିକ୍ରି କରାଯାଉଛି, ସେଥିରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଥିଲା 28,062 କୋଟି ଟଙ୍କା। 19-20ରେ ତା କମିକି ହେଲା 25,651 କୋଟି ଟଙ୍କା। 20-21ରେ 28,183 କୋଟି ଟଙ୍କା। 21-22ରେ 28,062। କିନ୍ତୁ ରେଭେନ୍ୟୁ ଏକ୍ସପେଣ୍ଡିଚର, ଯଦି କ୍ୟାପିଟାଲ ଏକ୍ସପେଣ୍ଡିଚର 25ରୁ 28 ହଜାର କୋଟିରୁ ବଢୁନାହିଁ, ଷ୍ଟାଗନାଣ୍ଟ, ସେଇ ଜାଗାରେ ରେଭେନ୍ୟୁ ଏକ୍ସପେଣ୍ଡିଚର ଥିଲା 18-19ରେ 1,32,790 କୋଟି, 19-20ରେ 1,40,849 କୋଟି, 20-21ରେ 1,50,704 କୋଟି, 21-22ରେ 1,59,446 କୋଟି। ଅର୍ଥାତ୍ ରେଭେନ୍ୟୁ ଏକ୍ସପେଣ୍ଡିଚର ବଢୁଛି। ରେଭେନ୍ୟୁ ଏକ୍ସପେଣ୍ଡିଚର କହିଲେ ଗୋଟେ ସେ ଖାଲି ଦରମା ଦବା କାହାକୁ, ମାନେ ଆପଣ ଡେ ଟୁ ଡେ ଏକ୍ସପେଣ୍ଡିଚର।
Okay.